ବନ୍ଧୁଗଣ, ଆଜି ଆମ ଗହଣରେ ଅଛନ୍ତି ରେଙ୍ଗାଲିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଦର୍ଶନ ହରିପାଲ। ନିଜର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ସିଏ ସଦାବେଳେ ପ୍ରଚେଷ୍ଟା କରି ଆସିଛନ୍ତି। ତାଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଜୋରଦାର କରତାଳି ସହ ତାଙ୍କର ସ୍ୱାଗତ କରିବା।
ଜୟ ମା ସମଲେଇ, ଜୟ ମା ସମଲେଇ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ରାଜସ୍ୱ ମନ୍ତ୍ରୀ ମହୋଦୟ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମହୋଦୟ, ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ଚିଫ୍ ସେକ୍ରେଟାରୀ ମହୋଦୟ, ସତୀଶ ପାଇ ମହୋଦୟ, ପୂର୍ବତନ ବିଧାୟକ ନାଉରୀ ନାୟକ ମହୋଦୟ, ସମ୍ବଲପୁର ଜିଲ୍ଲାପାଳ ମହୋଦୟ, ଆଜି ଗୋଟେ ବହୁତ ଗର୍ବର କଥା ମୋର ଲାଗି, ବହୁତ ବଡ଼ କଥା, ମୋର ଅଞ୍ଚଳବାସୀ ଲାଗି ଗୋଟେ ଗର୍ବର କଥା ଯେ ପ୍ଲାଣ୍ଟଟା ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଅଛେ। ଆର୍ ଆଜି ଯେନ୍ ଭବ୍ୟ ଆୟୋଜନ, ଗୋଟେ ନିଯୁକ୍ତି ଆମ ଲୋକମାନେ ପାଇବୁ ବୋଲି ଗୋଟେ ଯେନ୍ ଆଶା ଥିଲା, ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଆଶା ବିଶ୍ୱାସ ରଖୁଛୁ, ନିଯୁକ୍ତି ନିଶ୍ଚିତ ଭାବେ ପାଇବେ। ଏ ପ୍ଲାଣ୍ଟରେ ମୁଇଁ 2007ରୁ 2023 ପର୍ଯ୍ୟନ୍ତ ମୁଁ ଗୋଟେ କଣ୍ଟ୍ରାକ୍ଟର ଲେବର ଭାବରେ କାମ କରୁଥିଲି। ଏଇଟା ମୋର ଲାଗି ସବୁଠାରୁ ବଡ଼ କଥା, ପ୍ରାଉଡ ଫିଲ୍ ହଉଛେ। ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ କମ୍ପାନୀରେ କାମ କରୁଥିବା ଗୋଟେ ଲେବର ପିଲା ବି ଆଜି ବିଧାୟକ ହେଇକରି ଛିଡ଼ା ହେଇପାରିଛେ। ମୁଇଁ ପ୍ରାଉଡ ଫିଲ୍ କରୁଛେ। ମୁଇଁ ଦେଖିଛେ ଭିତରେ ଯେତେବେଳେ ହୀରାକୁଦରେ ଆମେ କାମ କରୁଥିଲୁ, ଏତେ ବଢ଼ିଆ ସୁନ୍ଦର ଆମେ ମ୍ୟାନେଜମେଣ୍ଟ ଅଫିସର ମାନେ ବହୁତ ଷ୍ଟ୍ରିକ୍ଟ ଥିଲେ ବି ପଲ୍ୟୁସନ୍ ଉପରେ ସେମାନେ ବହୁତ ସଜାଗ। ଆଉ ବର୍ତ୍ତମାନ ଆସ୍ ଡମ୍ପିଂ କାମ ଯେନ୍ ଅନେକ ଗୁଡ଼ିଏ ଏଲିଗେସନ୍ ଆସି, ମୁଇଁ ତ ଚିନ୍ତା କରୁଛି ଯେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଆମର ଯେନ୍ ୟୁନିଟ୍ ଆଦିତ୍ୟ ବିର୍ଲା ହଉ କି ହୀରାକୁଦ ହଉ, ଏମାନଙ୍କୁ ଶିଖବାର କଥା ଅନ୍ୟ ପ୍ଲାଣ୍ଟ ଗୁଡ଼ା ଯେ କେନ୍ତା କରାଯାଏସି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍, ମୁଇଁ ଦୃଷ୍ଟି ଆକର୍ଷଣ କର୍ମି, ଅନୁରୋଧ କର୍ମି, ଯେତେବେଳେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବୁଲସୁଁ, ସେ ସମୟରେ ଆଜ ବି ଲୋକ ଲାଇନ୍ ଟିକେ ନାଇଁ ପାଇବାର। ଆଜ ବି ଗୋଟେ ଗୋଟେ ଘରେ ଲେବର କାମ କରି ଯାଉଛନ୍ ବାହାରକେ। ଆଜ ବି ବିଗତ ଦିନରେ ହୋମଗାର୍ଡ ଚାକିରି ଯେତେବେଳେ ବାହାରୁଛେ, MBA, MCA, BTech ପିଲା ଯାଇକରି ଲାଇନ୍ ଲାଗୁଛନ୍। ଏଇଟା ସୌଭାଗ୍ୟ ହେ କି ଦୁର୍ଭାଗ୍ୟ ହେ, ମୁଇଁ କହି ନା ପାରେ, କିନ୍ତୁ ମୋର ଅନୁରୋଧ ରହିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଗାମୀ ଦିନରେ ଏଇଟା ନାଇଁ ହେବାର କଥା ବୋଲି ମୁଇଁ ଆଶା ଓ ବିଶ୍ୱାସ ରଖମି। ମୋର ନିର୍ବାଚନ ମଣ୍ଡଳୀରେ ଏତେ ଗୁଡ଼ିଏ କଳକାରଖାନା ଅଛେ, କିନ୍ତୁ ଯୋଗ୍ୟତା ଥାଇକିରି ବି ଲୋକ ଲେବର କାମ କରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯୋଡ଼ ହସ୍ତରେ ଅନୁରୋଧ କରୁଛେ, ଇ ଯେନ୍ଟା ଆଜି ଆରମ୍ଭ କରୁଛନ୍, ଏଥିରେ ଲୋକାଲ ପିଲାର ନିଯୁକ୍ତି ନିହାତି ରହିବାର ଜରୁରୀ ହେ। ଆଉ ଗୋଟେ କଥା ଅନୁରୋଧ କର୍ମି, କ୍ରିଟିସାଇଜ ନାଇଁ କରବାର, ଶୁଣିଛେ ଆଦିତ୍ୟ ବିର୍ଲା ବହୁତ CSR କାମ କରୁଛନ୍ ବୋଲିକିରି, ସତ୍ କଥା କରୁଛନ୍, କିନ୍ତୁ ସତୀଶ ପାଇ ମହୋଦୟଙ୍କୁ ମୁଇଁ ଅନୁରୋଧ କର୍ମି, 1 ବର୍ଷ 9 ମାସ ହେଇଗଲା, କେନ୍ କେନ୍ କାମ କରୁଛନ୍ ଯେ ମତେ ଜଣା ନାଇଁନ, କେନ୍ କେନ୍ କାମ କରୁଛନ୍ ମତେ ଜଣା ନାଇଁନ। ଗୋଟେ ବିଧାୟକ ଆପଣ ମାନେ ଯଦି ଡାଟା ମାଗିଲେ ଆପଣ ଦେଇ ନା ପାରବା କି ପଦେ କହି ନା ପାରବାର, ଆମେ ଯାଇକରି ଛିଡ଼ା ହେଲେ ଆପଣଙ୍କର ଆଡଭର୍ଟାଇଜ ହେବା, ଆପଣଙ୍କର ଆଡଭର୍ଟାଇଜ ହେବା। ଆମେ କହିପାରମୁ ଲୋକଙ୍କୁ ଯେ ଆଜି ଆଦିତ୍ୟ ବିର୍ଲା ଗ୍ରୁପ ଇନ CSR କାମ କରିଛେ। ଆମେ ଯାଇକରି ଫଟୋଟେ ଉଠାମୁ, ଆମେ ଭୋଟ ଯିବି, ଦଳ ଅଲଗା ହେଇପାରେ, କିନ୍ତୁ ବିଧାୟକ ତ ଆପଣମାନେ କରିକିରି ପଠେଇଛନ୍। ଆପଣଙ୍କର ଅଫିସର ମାନଙ୍କୁ କହିବେ ଯିବାର ଆଗରୁ ଯେ ଯିଏ ବି ବିଧାୟକ ଥାଉ, ତାଙ୍କୁ ଟିକେ କହିଲେ କମ୍ ସେ କମ୍ ରାଜ୍ୟ ସରକାର ବି ଆସିଲା ପରେ ଲୋକ ବିଶ୍ୱାସ କରିବେ ଯେ ନାଇଁ, ଆଜି ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର। ମୁଇଁ ବି ଗର୍ବରେ କହୁଛେ ଲୋକଙ୍କ ସରକାର ବୋଲିକିରି, କିନ୍ତୁ ଆପଣଙ୍କର ଅଫିସର ମାନଙ୍କର ଲାଗି ବୋଲି ସରକାର ବି ବଦନାମ ହେବା। ମୁଇଁ ଯେତେ ଜାଗାକେ ଯାଇକିରି ଫଟୋ ଉଠାମି, ଲୋକଙ୍କୁ ମୁଇଁ ଆଡଭର୍ଟାଇଜ କରମି ଯେ ଆଦିତ୍ୟ ବିର୍ଲା ଏଇ କାମ କରୁଛେ, ଆଦିତ୍ୟ ବିର୍ଲା ଏଗେନ୍ଷ୍ଟ ଯଦି କିଏ ଛିଡ଼ା ହେବା, ସୁଦର୍ଶନ ହରିପାଲ ପହଲା ଆପଣଙ୍କର ସାଙ୍ଗେ ରହିବା, ଯଦି ଆପଣ ଆମକୁ ଡାକବେ, ବତାବେ ବୋଇଲେ। ବହୁତ ବଡ଼ ଦୁର୍ଭାଗ୍ୟ, ବହୁତ ଦୁଃଖ ଲାଗ୍ସି।
ଇ ପରିବାରରୁ ମୁଇଁ 2007ରୁ 2023 ପର୍ଯ୍ୟନ୍ତ ଆପଣମାନଙ୍କର ସାଙ୍ଗେ ଥିଲି। ଇନୁ ନେଇକିରି ମୋର ପରିବାରକେ ପ୍ରତିପୋଷଣ କରୁଥିଲି। ମୋତେ ଆପଣ ବିଜନେସ୍ ନାଇଁ ଦେଇ କି ଆପଣ ମୋତେ ଚାନ୍ଦା ନାଇଁ ଦେବାର ଯେ ମୁଇଁ କହୁଛେ, ମୁଇଁ ସେ ଯେନ୍ ଧାଡ଼ିର ଶେଷରେ ଯେନ୍ମାନେ ବସିଛନ୍, ସେ ଲେବର ଭାଇମାନେ, ସେମାନଙ୍କୁ ଆପଣ ଯେନ୍ ପ୍ରାପ୍ୟ ପାଇବାର କଥା ସେ ପ୍ରାପ୍ୟ ଦେବେ ବୋଲି ସତୀଶ ଭାଇ ମହୋଦୟଙ୍କୁ ମୁଇଁ ଆଜି ଅନୁରୋଧ କରୁଛେ। ଗୋଟେ ଲେବରଟେ ଯେତେବେଳେ ଘରୁ ବାହାରୁଛେ, କାମ କରି ଯାଉଛେ, ତାର ସେଫ୍ଟି ସିକ୍ୟୁରିଟି କିଛି ନାଇଁନ। ଆଜି ବି ସେ ESI ହସ୍ପିଟାଲକେ ଦୌଡ଼ୁଛେ। ଯଦି କେତେବେଳେ କିଏ ଆକ୍ସିଡେଣ୍ଟ ହେଇଗଲା, ମାସ ମାସ ଧରିକି ଘରେ ବସଲେ ତାର ୱାଇଫ ଯାଇକରି ବାହାରେ ମଜୁରୀ କାମ କରୁଛେ। ଏଟାକେ ମୁଇଁ ଅନୁରୋଧ କରମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଦି କେନ୍ସି କଣ୍ଟ୍ରାକ୍ଟର ଲେବର ଏଇ ପ୍ରକାର ଅସୁବିଧା ହଉଛେ, ସେମାନେ ବି କର୍ମଚାରୀ ହନ୍, ତାଙ୍କୁ ବି କିଛି ନିହାତି ଭାବେ ବ୍ୟବସ୍ଥା କରାବେ ବୋଲି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଯୋଡ଼ ହସ୍ତରେ ଆଉଥରେ ଅନୁରୋଧ କରୁଛେ। ଆଜିର ଜାମାନାରେ ମଝି କଣ୍ଟ୍ରାକ୍ଟର ରଖି ଦିଆଯାଉଛେ, ଯେନ୍ଟାକି ମୁଇଁ କେନ୍ସି କଣ୍ଟ୍ରାକ୍ଟର ମାନଙ୍କର ବିରୁଦ୍ଧରେ ନାଇଁ କହିବାର। ଇ ହିସାବେ ପ୍ରାପ୍ୟ ଦିଆଯାଉ ଯେ କଣ୍ଟ୍ରାକ୍ଟର ବି ଦୁଇ ପଇସା ପାଉ ଆର୍ ଯେ ହକଦାର ଅଛେ, ଯେ ଲେବର, ସେ ଠିକ ଭାବେ ଦୁଇ ପଇସା ପାଉଛି, ତାର ଛୁଆମାନଙ୍କୁ କମ ସେ କମ ଭଲ ଏଜୁକେସନ ଦେଇପାରବା, ଭଲ ସ୍ୱାସ୍ଥ୍ୟରେ ସେ ମାନେ କେନ୍ସି ଜାଗାରେ ଅସୁବିଧା ହେଲେ ଦୁଇ ପଇସା ହାତରେ ରଖିପାରବା, ସଞ୍ଚୟ କରିପାରବା। ଏଇଟା ବି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ସତୀଶ ପାଇ ମହୋଦୟଙ୍କୁ ମୋର ଅନୁରୋଧ ରହିବା। ପ୍ଲାଣ୍ଟରେ ସକାଳୁ ଆମେ ଯେତେବେଳେ ଦେଖୁଛୁ, ଯାଉଛୁ, ଦେଖୁଛୁ, ଅନେକ ଧୂଆଁ ଧୂସର ହେଇକିରି ଅଛେ, ଅନେକ ପ୍ଲାଣ୍ଟ ଅଛେ। ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜର କମ୍ପ୍ଲେନ୍ ମୁଇଁ ନାଇଁ କରବାର, କିନ୍ତୁ ଗୋଟେ କଥା ଅନୁରୋଧ କର୍ମେ, ଯାହା ବି ଆପଣ କାମ କରୁଛନ୍ ଲୋକଲୋଚନକେ ଆସୁ। ଆଉ ଯେ ନିଯୁକ୍ତିର କଥା କହୁଛନ୍, ବିଗତ ଦିନରେ କିଏ ସରକାର ଥିଲେ, କିଏ ଷ୍ଟ୍ରାଇକ୍ କରୁଥିଲେ, ମୋର କିଛି କହିବାର ନାଇଁନ। ମୁଇଁ ଆଶା ରଖମି ଯେ କୌଣସି ଷ୍ଟ୍ରାଇକ୍ ନାଇଁ ହୁଏ, କିନ୍ତୁ ସ୍ଥାନୀୟ ନିଯୁକ୍ତି ଲାଗି ଆମେ ଫାଇଟ୍ କରମୁ। ସ୍ଥାନୀୟ ନିଯୁକ୍ତି କଲେ ଯେତେବେଳେ ଗ୍ରାଉଣ୍ଡକେ ଆମେ ଯାଇକିରି ଦେଖୁଛୁ, ସେ ଜାଗାରେ ପିଲା ପାଠ ପଢ଼ିଛନ୍ କିନ୍ତୁ କଣ୍ଟ୍ରାକ୍ଟର ଲେବର ହେଇକିରି ଅଛନ୍। ଆଉ କ୍ୟାମ୍ପସ୍ ସିଲେକ୍ସନ୍ ନାଁରେ ଏନେ ଗୋଟେ ପ୍ରକାର ବଡ଼ ମାଧ୍ୟମ କ୍ରିଏଟ୍ କରିଦେଇଛନ୍, ଯେନ୍ତାକି ଲୋକାଲ ପିଲା ଏନେ ନିଯୁକ୍ତି ନାଇଁ ପାଇପାରବାର। ମୁଇଁ ମୋର ହାତ ଛୁଇଁକିରି କହୁଛେଁ, ଏଇଟା ଆପଣମାନେ ବି ହାତ ଛୁଇଁକିରି କହୁନ୍, ସତ କଥା କହୁଛେଁ କି ବିରୋଧ କରୁଛେଁ ଯେ କ୍ୟାମ୍ପସ୍ ସିଲେକ୍ସନକେ ହଟାବାଟା ନିହାତି ଦରକାର। ଆଉ ଯଦି ନାଇଁ ହଟାଲେ ପହଲା ସେ ପାଖ ରାଖ ଲୋକାଲ ବୋଲେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପହଲା ଲୋକାଲରେ ଆସିବେ, ସେ ପାଖ ପାଖ ପଞ୍ଚାୟତର ପିଲାମାନଙ୍କୁ ପହଲା ନିଯୁକ୍ତି ଭିତରେ ପହଲା ପ୍ରାୟୋରିଟି ଦିଆଯାଉ। ତାପରେ ଆପଣ ସମ୍ବଲପୁର ଜିଲ୍ଲାକେ ଦଉନ୍, ରାଜ୍ୟକେ ଦଉନ୍, ଭାରତକେ ଦଉନ୍, କିଛି କହିବାର ନାଇଁନ। କିନ୍ତୁ ଆପଣ ସର୍ଭେ କରୁନ୍ ଯେ ସେନ ପିଲା ପାଠ ପଢ଼ିଛନ୍ କି ନାଇଁ। ଆଜି କଥା ଅସତ୍ୟ ହେଇପାରେ, ଅପ୍ରିୟ ହେଇପାରେ, କିନ୍ତୁ ସତ୍ୟତା ଅଛି। ଆପଣ ଯାଉନ୍, ବିହାରରୁ ଆସିକରି ଲୋକ ଝାଡ଼ୁ ମାରା କାମ କରୁଛନ୍। କାରଣ ଆମର ଲୋକ ଇନ ଝାଡ଼ୁ ମାରବାଲେ କାଣା ଯୋଗ୍ୟତା ଦରକାର, ସାର୍ଟିଫିକେଟ ଦରକାର? ଆମର ଭାରତ ହଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଏ। ଏନେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବେ ରହୁଛନ୍। ଆପଣ ଟେକ୍ନିକାଲି ହ୍ୟାଣ୍ଡେଲ କରୁନ୍ କେନ୍ ସିଫ୍ଟରେ କେନ୍ ପିଲା ରହିବେ। ନୂଆଖାଇ ପଡ଼ିଲେ ହିନ୍ଦୁ ମାନେ ନେଇ ଆସନ୍, ଆମେ ଜାଣିଛୁ ପ୍ଲାଣ୍ଟ ଚଲାବାର ଅସୁବିଧା ହେବା। ମୁଇଁ ଘର ଘର ପିଲା ଖୋଜି ଯାଉଥିଲି, ମୁଇଁ ବି ଗୋଟେ କଣ୍ଟ୍ରାକ୍ଟର ସୁପରଭାଇଜର ଥିଲି। ସେ ଜାଗାରେ ଆପଣ ମୁସଲମାନ ପିଲା, ଖ୍ରୀଷ୍ଟିଆନ ପିଲା କେନ୍ତା ରଖିବେ? That is your duty to do. ମୁଇଁ କେବଳ ଗୋଟେ କଥା ଅନୁରୋଧ କର୍ମି, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିଛନ୍, ଯେନ୍ ପ୍ରୋଜେକ୍ଟଟା ଆଜି ଶୁଭ ଦଉଛନ୍, ମୋର ଲୋକମାନେ, ଆମ ନିର୍ବାଚନ ମଣ୍ଡଳୀର ସେ ପିଲାମାନେ, ସେ ଯୁବକ ଭାଇମାନଙ୍କୁ ନିଯୁକ୍ତି ଦେବେ ବୋଲି ମୁଇଁ ଆଶା ରଖ୍ମି। ଆଉ ବିଗତ ଦିନରେ ମୁଇଁ ଜିଲ୍ଲା ପ୍ରଶାସନକେ ବି ଗୋଟେ ଚିଠି ଲେଖିଛେ ଯେ କେନ୍ ପ୍ଲାଣ୍ଟ କେତେ ନିଯୁକ୍ତି ବର୍ତ୍ତମାନ ତକ 2 ବର୍ଷ ଭିତରେ ଦେଇଛେ ଲୋକାଲ ପିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାର ଡାଟା ମୋତେ ଜିଲ୍ଲାପାଳ ମହୋଦୟ ନୁହେଁ ଦିଅନ୍ତାଲ କି ସେ କମ୍ପାନୀ ବାଲେଙ୍କ ସାଙ୍ଗେ ବସିକିରି ମିଟିଂ ନୁହେଁ କରନ୍ତାଲ। ଆଉ ଯଦି ଏଇଟା କରୁଛନ୍, ତାହେଲେ ନିଶ୍ଚିତ ଭାବେ ସୁଦର୍ଶନ ହରିପାଲ କାହାର ବିରୋଧରେ ଯିବାର ନାଇଁନ। ସେ ପିଲାମାନଙ୍କର ଲାଗି ଆଗାମୀ ଦିନରେ ଆନ୍ଦୋଳନ ହେବା ଦରକାର ପଡ଼ିଲେ ଅନଶନରେ ବସମି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରୁଛେ, ସେ ଜିଲ୍ଲା ପ୍ରଶାସନକୁ ଆଉ କମ୍ପାନୀ ବାଲାକୁ ନିର୍ଦ୍ଦେଶ ଦଉନ୍ ଯେ ଆମର କେତେ ପିଲା କାମ କରୁଛନ୍, ଆମେ ମୁହଁ ଦେଖେଇ ପାରମୁ, ଆମେ ଯାଇକରି କହିପାରମୁ, ଭାଇ, ଇ ଜାଗାରେ ଇ ପ୍ଲାଣ୍ଟ ତମକୁ ମାନଙ୍କୁ ନିଯୁକ୍ତି ଦେଇଛେ, ଆଉ କୌଣସି ଦଲାଲଗିରି କରବାର ନାଇଁନ। ଆମେ ନିଶ୍ଚିତ ଭାବେ ସହଯୋଗ କରବାର କଥା, ସରକାରକୁ ବି ସହଯୋଗ କରବାର କଥା, ପ୍ଲାଣ୍ଟକେ ବି ସହଯୋଗ କରବାର କଥା। ଆମର ପ୍ଲାଣ୍ଟ ଯଦି ଚାଲିଲା, ତାହେଲେ କୃଷକ ହଉଛନ୍ ପ୍ରଥମ ଅନ୍ନଦାତା, ଦ୍ୱିତୀୟ ଅନ୍ନଦାତା ନିଶ୍ଚିତ ଭାବେ କଳକାରଖାନା ବୋଲିକିରି ଆମେ ଆଶା ଓ ବିଶ୍ୱାସ ଲୋକଙ୍କ ଭିତରେ ଯୋଗାଇ ପାରମୁ। ଏତ୍କି ମୋର ଅନୁରୋଧ। ଆଉ ନିଶ୍ଚିତ ଭାବେ ଲେବରକୁ ଲେବର ହିସାବରେ ନାଇଁ ଦେଖିକିରି ସେମାନଙ୍କୁ ବି ଏମ୍ପ୍ଲୟିଜ୍ ଟାଇପର ମାନ୍ୟତା ଦେବେ ବୋଲି ମୁଇଁ ଆଶା ବ୍ୟକ୍ତ କରମି। ଆଉ ଯେତେ CSR କାମ କରୁଛନ୍, ଅନୁରୋଧ ରହିବା, ଯୋଡ଼ ହସ୍ତରେ ଅନୁରୋଧ କରୁଛେ ସତୀଶ ପାଇ ବାବୁଙ୍କୁ। ପରଦିନ ଜେପି ନାୟକ ଆଜ୍ଞା ଯାଇଥିଲେ, ତାଙ୍କୁ ମୁଇଁ ଚିଠି ଦେଲି। 8 ମାସ ଆଗରୁ ଗୋଟେ ଦେଇଥିଲି, ଆଜି ତକ ଗୋଟେ ପୋଖରୀ ସଫା ନାଇଁ ହେଇପାରିଲା। ଏତେ ବଡ଼ ପ୍ଲାଣ୍ଟ, ଏତେ ମାନ ସମ୍ମାନ ଅଛେ, ଏତେ ଇଜ୍ଜତ ଅଛେ, କାମ କରୁଛୁ ବୋଲିକିରି ଖବର କାଗଜରେ ବାହାରୁଛେ, କିନ୍ତୁ ଦେଖିଲା ବେଲେ ଆମର ପାଖେ ଡାଟା ନାଇଁନ। ସତୀଶ ପାଇ ମହୋଦୟଙ୍କୁ ଆଉ ଥରେ ଅନୁରୋଧ କରୁଛେ, CSR କାମ ହଉ ଆଉ ସ୍ଥାନୀୟ ନିଯୁକ୍ତି ନିଶ୍ଚିତ ଭାବେ କରାବେ ବୋଲି ମୋର ଆଉ ଥରେ ବ୍ୟକ୍ତିଗତ ଅନୁରୋଧ। ଆଉ ମୋହନ ଚରଣ ମାଝୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଯୋଡ଼ ହସ୍ତରେ ମୁଇଁ ପ୍ରାର୍ଥନା କରମି, ଇନର ଯୁବକ ଭାଇମାନଙ୍କୁ ନିଯୁକ୍ତି ଦିଆଯିବା ବୋଲି ମୁଇଁ ଆଶା ରଖମି। ଜୟ ମା ସମଲେଇ, ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ହରିପାଲ।